ନମସ୍କାର, ଆପଣଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛଣା ସେଓ ତିଆରି କରିବା, ଯେଉଁଟାକି କମ୍ ସମୟରେ ଓ ବହୁତ ସହଜରେ ହୋଇଯାଏ। ଆପଣ ଛଣା ସେଓକୁ ଖାଲିରେ କିମ୍ବା ଚାଟ୍, ଦହିବରା ଏଗୁଡ଼ିକରେ ମିଶାଇ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠାରେ ଗୋଟେ ବଡ଼ ମିକ୍ସିଂ ବାଉଲରେ 2 କପ୍ ବେସନ ନେଇଛି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 2 ପିଞ୍ଚ ଅରେଞ୍ଜ କଲର୍ ନେଇଛି କଲର୍ ହେବା ପାଇଁ, ହାଫ୍ ଟି ସ୍ପୁନ୍ ରେଗୁଲାର ସଲ୍ଟ ନେଇଛି। ଆପଣ ବେସନ ଅନୁସାରେ ସଲ୍ଟ ଆଡ଼୍ କରିପାରିବେ। ତାପରେ ମୁଁ ଏଠାରେ ହିଙ୍ଗୁ ଆଡ଼୍ କରିଛି। ଯେହେତୁ ହିଙ୍ଗୁ ଖାଇବା ହଜମ କରିବାରେ ବହୁତ ହେଲ୍ପ କରେ, ତେଣୁ ମୁଁ ଏଠାରେ 1/3 ଟି ସ୍ପୁନ୍ ହିଙ୍ଗୁ ଆଡ଼୍ କରିଛି। ଶେଷରେ ମୁଁ ଏଠାରେ 2 table spoon refined oil add କରିଛି। ଶେଷରେ ମୁଁ ଏଠାରେ ସବୁକିଛି ହାତରେ ଭଲରେ ମିଶାଇ ନେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଭଲରେ ବେସନକୁ ସବୁକିଛି ମିଶାଇ ନେଇଛି ଏବଂ ବେସନକୁ ହାତରେ ଧରିବା ମାତ୍ରେ ଏପରି ହାତ ମୁଠା ପରି ବେସନ ହେଉଥିବା ଦରକାର। ତାପରେ ମୁଁ ଏଠାରେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ନେଇଛି ଓ ଗୋଟେ କପ୍ ପାଣି ନେଇଛି। ପାଣିକୁ ଅଳ୍ପ ଅଳ୍ପ ଦେଇକି ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବେ। ଦେଖିପାରୁଥିବେ, ବ୍ୟାଟରଟି ଆମର ଏହିପରି ହେବା ଦରକାର, ନା ବେଶୀ ମୋଟା ନା ବେଶୀ ପତଲା। ଏଠାରେ ମୁଁ ସେଓ ପକାଇବା ପାଇଁ ଏଇ ମୋଲ୍ଡଟି ୟୁଜ୍ କରିଛି। ଏହି ପ୍ରକାର ମୋଲ୍ଡ ମାର୍କେଟରେ ବହୁତ ଇଜିରେ ଆଭେଲେବୁଲ୍ ଥାଏ, ଆପଣ ମଧ୍ୟ ସେଠାରୁ ନେଇପାରିବେ। ମୋଲ୍ଡ ଭିତରେ ଥିବା ଏହି ସରୁ କଣାବାଲା ପ୍ଲେଟ୍ ମୁଁ ୟୁଜ୍ କରିଛି। ଆପଣଙ୍କର ଯଦି ବେଶୀ ମୋଟାବାଲା ସେଓ ପକାଇବାର ଥିବ, ତେବେ ଆପଣ ମୋଟାବାଲା କଣାର ପ୍ଲେଟ୍ ବି ୟୁଜ୍ କରିପାରିବେ। ଏବେ ମୋଲ୍ଡ ଭିତର ଅଂଶକୁ ଭଲରେ ଗୋଟେ ବ୍ରସ୍ ସାହାଯ୍ୟରେ ତେଲ ଲଗାଇଦେବା, ଯେମିତିକି ବ୍ୟାଟର ଆମର ତା ଭିତରେ ଭଲରେ ଲାଗି ନଯିବ। ଏବେ ସେଓ ଛାଣିବା ପାଇଁ ଏଠାରେ ମୁଁ ଗୋଟେ କଡ଼େଇ ନେଇଛି ଓ ସେଥିରେ ତେଲ ମଧ୍ୟ ଆଡ଼୍ କରିଛି। ଏବେ ହାତରେ ଟିକେ ତେଲ କିମ୍ବା ପାଣି ଲଗେଇକି ମୋଲ୍ଡ ଭିତରେ ଆମେ ବ୍ୟାଟରକୁ ଭର୍ତ୍ତି କରିବା। ମୋଲ୍ଡ ଭିତରେ ଅଧା ବ୍ୟାଟରକୁ ପୂରାଇ ତା ଉପର ଠିପିକୁ ଭଲରେ ଟାଇଟ୍ରେ ଦେଇଦେବେ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି ଏବଂ ସେଉ ପକାଇବା। ଦେଖିପାରୁଥିବେ ମୁଁ ଏଠି କେମିତି ପକାଉଛି, ଆପଣ ସେଇ ଟାଇପ୍ର ପକାଇବେ। ଦେଖିପାରୁଥିବେ, ଏଠାରେ ମୋର ଦୁଇ ସାଇଡ଼୍ ଭଲରେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବି। ବଳକା ବ୍ୟାଟରକୁ ଆମେ ସେଇ ଭାବରେ ସେଉ ଗୁଡ଼ିକ ଛାଣି ନେବା।
ଦେଖିପାରୁଥିବେ, ଏଠାରେ ଆମର ସବୁ ସେଉ ଗୁଡ଼ିକ ଛଣା ହେଇକି ଏବେ ରେଡ଼ି ହେଇଯାଇଛି। ଆପଣ କଲର୍ ମଧ୍ୟ ଦେଖିପାରୁଥିବେ, କେତେ ଭଲ କଲର୍ ଆସିଛି। ସେଉ ଗୁଡ଼ିକ ଏଠାରେ ମୋର କ୍ରିସ୍ପି ମଧ୍ୟ ବହୁତ ହେଇଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।